ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର କୁମା ପଡ଼ିବାର ସମୟ ହେଇଗଲାଣି। ବର୍ତ୍ତମାନ ପିଲାମାନେ ଆମର ମକର ପଲା ଜାଳିବେ ଆଉ ବହୁତ ଖୁସିରେ ପିଲାମାନେ ଅଛନ୍ତି। ଦେଖିପାରୁଥିବେ କେମିତି ଖେଳୁଛନ୍ତି। ଶୁଭ ସକାଳରେ, ମକର ସଂକ୍ରାନ୍ତି ଶୁଭ ସକାଳରେ ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ। ଡ୍ୟାନ୍ସ ବି ମାରୁଛନ୍ତି, ଦେଖିଥିବେ। ସେପଟେ ବାଣ ଫୁଟାଉଛନ୍ତି, ଛୋଟ ଛୋଟ ବାଣ ଫୁଟାଉଛନ୍ତି, ଦେଖୁଥିବେ। ସୁନ୍ଦର ଭାବରେ ତିଆରି ହେଇଛି ମକର ପଲା, ଦେଖିପାରୁଥିବେ, କୁଟାରେ ତିଆରି ହେଇଛି। ଫ୍ରେଣ୍ଡସ୍, ଆଜି ବହୁତ ଏନ୍ଜୟ କରାହେଉଛି ଆଉ ବହୁତ ଖୁସି ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି କେମିତି ହସୁଛନ୍ତି, ଖେଳୁଛନ୍ତି। ବର୍ତ୍ତମାନ ଲାଗିଗଲାଣି, ନିଆଁ ଲାଗିଗଲାଣି, ଦେଖୁଥିବେ। ଆଉ ନିଆଁ ପୁଇଁବାର ବହୁତ ମଜା ସକାଳ, ଶୀତ ସକାଳର। ଆଉ ପିଲାମାନେ ଦେଖୁଛନ୍ତି କେମିତି ଖୁସି ହେଉଛନ୍ତି। ବର୍ତ୍ତମାନ ଲାଗିଗଲାଣି ନିଆଁ। ଚାଲନ୍ତୁ ଏବେ ପାଖକୁ ଯିବା, ଟିକେ ନିଆଁ ପୁଇଁବା। ଦେଖନ୍ତୁ ହୁଦୁ ହୁଦୁ ହେଇକି କେମିତି ଜଳୁଛି ମକର ପଲା। ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇବେ। ବର୍ତ୍ତମାନ ଆମ ପିଲାମାନେ କେମିତି ଦେଖୁଥିବେ ନିଆଁ ପୁଉଁଛନ୍ତି ଆଉ ଛୋଟ ଛୋଟ ବାଣ ବି ରଖିଛନ୍ତି, ଦେଖୁଥିବେ। ଚାଲନ୍ତୁ ବର୍ତ୍ତମାନ ଏବେ ବାଣ ଫୁଟେଇବା। ଛୋଟ ପିଲାଟି କେତେ ବଡ଼ ବାଣ ଫୁଟେଇଛି, କିନ୍ତୁ ଛୋଟ ପିଲାକୁ ବାଣ ଫୁଟେଇବା ମନା, କିନ୍ତୁ ବଡ଼ ପିଲା ଜଣେ ଯିବ ଫୁଟେଇବ ବାଣ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖୁଥିବେ କେମିତି ଛୋଟ ଛୋଟ ପିଲାମାନେ କରୁଛନ୍ତି। ଫ୍ରେଣ୍ଡସ୍, ଏବେ ସେ ଛୋଟ ପିଲା ପାଖକୁ ଯିବା। ଏ ଭାଇ ଜଣକ ଆସୁଛି, ସିଏ ବାଣ ଫୁଟେଇବ ଏବେ, ଦେଖିପାରୁଥିବେ। ସେ ଏବେ ନିଆଁ ଲଗେଇବା ପାଇଁ ଯାଉଛି। ଚାଲନ୍ତୁ ଯିବା ତା ପାଖକୁ। ଆଜିକା ଛୁଆ ବହୁତ ଦୁଷ୍ଟ, ଦେଖିଦେବେ କେମିତି ବଡ଼ ବଡ଼ ବାଣ ଧରିକି ସିଏ ଫୁଟେଇବ ବୋଲି ରଖିଛି। ବର୍ତ୍ତମାନ ପଲା ଜଳି ସାରିଲାଣି। ଚାଲନ୍ତୁ, ସେ ଏବେ ବାଣ ଫୁଟେଇବ। ଦେଖିପାରୁଥିବେ କେମିତି ବାଣ ଫୁଟଉଛି ପିଲାଟି। ଦେଖିଲେ ଆପଣ କେମିତି ଫୁଟିଲା ବାଣ। କିନ୍ତୁ ଏବେ ଏପଟେ ଯିବା। ବହୁତ ଲୋକ ଆସିକିରି ନିଆଁ ପୁଉଁଛନ୍ତି, ଦେଖୁଥିବେ। ଆଉ ଗୋଟେ ବମ୍ ଫୁଟିବ ଏବେ। ଭାଇ ଆମର ବ୍ୟସ୍ତ ହେଇଗଲାଣି ବମ୍ ଫୁଟିବା ପାଇଁ, ଦେଖୁଥିବେ। ଚାଲନ୍ତୁ, ଆରେ ଭାଇ ଟିକେ ଜଲ୍ଦି ଫୁଟାରେ। ଦେଖିଥିବେ ଛୋଟ ଛୋଟ ପିଲାମାନେ କେତେ ସକାଳରୁ ଉଠିକି ସେମାନେ ମକର ସଂକ୍ରାନ୍ତିରେ କେତେ ଏନ୍ଜୟ କରୁଛନ୍ତି। ଇଏ ବି ତାଙ୍କ ଛୋଟ ପିଲାମାନଙ୍କ ଛୋଟ ଛୋଟ ବାଣ ରହିଛି, ଦେଖିଥିବେ। ଏଠି ଏଇ ବାଣରେ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି, ସେମାନେ ଆରାମସେ ଫୁଟେଇ ପାରିବେ। ଦେଖିପାରୁଥିବେ ଛୋଟ ଛୋଟ ବାଣ ରହିଛି, ଦେଖିକି ଫୁଟେଇବ। ଦେଖିପାରୁଥିବେ ଛୋଟ ଛୋଟ ବମ୍ ରହିଛି ଆଉ ବହୁତ ସାଉଣ୍ଡ ହୁଏନି, ଆସ୍ତେ ଫୁଟିବ। ତାଙ୍କ ପାଇଁ ବାଣ ରହିଛି। ଦେଖିପାରୁଥିବେ ଫ୍ରେଣ୍ଡ, ପିଲାମାନେ କେମିତି ବାଣ ଫୁଟେଇକି ଡିଜେ ବଜେଇକି ଆମର ମକରକୁ କେମିତି ସ୍ୱାଗତ ଜଣାଉଛନ୍ତି। ଏପଟେ ଭାଇ ଜଣକ ଧରିକି ଚାଲିଛି କ'ଣ, ଦେଖିପାରୁଥିବେ କେତେ ଖୁସି ବାସିରେ ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଦେଖୁଥିବେ କେତେ ନାଚ ଗୀତରେ ଝୁମି ଯାଉଛନ୍ତି, ବହୁତ ଏନ୍ଜୟ ସକାଳର। ଛୋଟ ପିଲାମାନେ ଆସିକି ଦେଖୁଛନ୍ତି କେମିତି ନାଚୁଛନ୍ତି ଆଉ ବହୁତ ମଜା କରୁଛନ୍ତି। ଏପଟେ କ'ଣ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଟା ପଲା କରିକି ରାତି ସାରା ରହିଛନ୍ତି ଅଜୁରା ହେଇକି, ମକର ପଲା ପୋଡ଼ିବେ ବୋଲି, ମକର କୁମା ପୋଡ଼ିବେ ବୋଲି କେତେ ଟେଣ୍ଟ କରି ରହିଥିଲେ ସେଠି। ସକାଳୁ ଉଠି ଅନ୍ଧାର ଉଠି ରାତି 3ଟାରେ ଉଠିକି ସେମାନେ ମକର ପଲା ପୋଡ଼ନ୍ତି ଆଉ ନାଚ ଗୀତରେ କେତେ ଏନ୍ଜୟ କରନ୍ତି, ଦେଖିପାରୁଥିବେ। ସେ ବୁଢ଼ା ଛୁଆ ପିଲା ସବୁ ସକାଳୁ ଉଠିକି ନାଚ ଗୀତରେ ଝୁମି ଯାଉଛନ୍ତି, ଦେଖନ୍ତୁ।
DJ Panda exclusive.
Friends, ବର୍ତ୍ତମାନ ସେ ଭାଇ ଜଣକୁ ଦେଖୁଛନ୍ତି କେମିତି ଡ୍ୟାନ୍ସ କରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରିବାକୁ କେବେ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଫ୍ରେଣ୍ଡସ୍। ଆଉ ଆମର ଭିଡ଼ିଓକୁ ଦେଖନ୍ତୁ। ଦେଖୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଝୁମୁଛନ୍ତି ସେମାନେ ନାଚରେ। ଡିଜେ ବାଜୁଛି, ଏପଟେ ସେମାନେ ଡ୍ୟାନ୍ସ କରୁଛନ୍ତି। ସେ ଟେକି ପାରୁନି, କିନ୍ତୁ ଟେକିବାକୁ ଚେଷ୍ଟା କରୁଛି, ଦେଖୁଥିବେ।
DJ Panda exclusive.
ଛୋଟ ପିଲାଟି କେମିତି ହେଉଛି ଦେଖୁଥିବେ। ଏପଟେ ଆଜି ମକର ମେଳା, ମକର ମେଳା ଦେଖୁଥିବେ କେମିତି ଛୋଟ ଛୋଟ ପିଲାମାନେ କେତେ ଖେଳୁଛନ୍ତି। ଏପଟେ ଦେଖୁଥିବେ ଟାୟାରରେ କେମିତି ଗଳୁଛନ୍ତି ଛୁଆମାନେ। ଏ ହେଉଛି ନୂଆ ପ୍ରକାର ଖେଳ। ବହୁତ ବହୁତ ପ୍ରକାର ଖେଳ ରହିଛି ଫ୍ରେଣ୍ଡସ୍, ଆଗକୁ ଦେଖିବେ, ବହୁତ ସୁନ୍ଦର ଖେଳ ରହିଛି। ଏ ଭାଇ ଜଣକ ତାକୁ ଶିଖାଉଛନ୍ତି ଏମିତି କର ବୋଲି। ବହୁତ ସୁନ୍ଦର ଭାବରେ ପିଲାମାନେ ଖେଳୁଛନ୍ତି, ଦେଖୁଥିବେ, ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଟାୟାରକୁ ଗଳଉଛନ୍ତି, ଦେଖିପାରୁଥିବେ। ଯେତେ ଜଲ୍ଦି ସେମାନେ ଟାୟାରକୁ ଗଳେଇ ପାରିଲେ ସେତେ ଭଲ। ଡ୍ୟାନ୍ସ ଡ୍ୟାନ୍ସ ଧମାକା।